ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ମୁଁ ଆଜି କ୍ଷୀରରେ କ୍ଷୀର ଗଇଁଠା କରିଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ତା ପାଇଁ ଦେଖନ୍ତୁ, ମୁଁ କ୍ଷୀର ଗଇଁଠା କରିବା ପୂର୍ବରୁ ମୁଁ ଚାଉଳ ରାତିରେ ଭିଜେଇକି ରଖିଦେଇଥିଲି। 250 ଗ୍ରାମ ଚାଉଳ ମୁଁ ଧୋଇକି ରଖିଦେଇଥିଲି, ମାନେ ବତୁରେଇକି ରଖିଦେଇଥିଲି। ସେଠି ଭଲକିନା ବତୁରି ବି ଯାଇଛି। ମୁଁ ତାକୁ ବର୍ତ୍ତମାନ ଭଲକିନା ଧୋଇଦେବି, 4-5 ଧୁଆ ଖଣ୍ଡେ ଧୋଇଦେବି। ଧୋଇକି ତାକୁ ଗୋଟେ ପାତ୍ରରେ ଛାଣିକି ମୁଁ ରଖିଦେବି, କାରଣ ଚାଉଳ ଦେହରୁ ଟିକେ ପାଣି ଛାଡ଼ିଗଲା ପରେ ଆମେ ତାକୁ ଟିକେ ଚୁନା କରିବା। ମୁଁ ବର୍ତ୍ତମାନ ଚା ଛଣାରେ ଛାଣିକି ରଖିଦେଉଛି। ଆପଣ କରିକି ଖାଆନ୍ତୁ। ସବୁବେଳେ ତ ରେସିପି ନୂଆ ନୂଆ ହେଉଛି। ଆଜି କ୍ଷୀର ଗଇଁଠା ଆପଣ କରିକି ଥରେ ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ସେ ଚାଉଳଟାକୁ ଛାଣିକି ରଖିଥିଲି। ମୁଁ କିଛି ସମୟ ପାଇଁ ତାକୁ ଟିକେ ଛାଡ଼ିଦେବି ପବନ ଟିକେ ବାଜିବା ପାଇଁ। ମାନେ ଚାଉଳ ଦେହରୁ ପାଣିଟା ଛାଡ଼ିଗଲା ପରେ ଆମେ ତାକୁ ଇଏ କରିବା। ଦେଖନ୍ତୁ, ପାଣି ପୁରା ଛାଡ଼ିଗଲାଣି। ମୁଁ ତାକୁ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ ଦେହରେ ତାକୁ ପକେଇକି ଭଲକିନା ତାକୁ ଇଏ କରିଦେବି, ଚାଉଳଟାକୁ ଗୁଣ୍ଡ କରିଦେବା। ଚାଉଳ ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଟିକେ ଭଲକିନା ଆମେ ଚଲେଇଦେବା। ଟିକେ ନାକୁ ଚଲେଇ ଦେଲା ପରେ ସେ ପୁରା ବଢ଼ିଆ ଆରାମସେ ଚୁନା ପୁରା ବାହାରିଯିବ। ମୁଁ ଚୁନା ହେଇଠି ଦେଖନ୍ତୁ, ଚୁନା ପୁରା ରେଡ଼ି କରିକି ରଖିଦେଲି। ଚୁନା ହେଇଗଲା, ମୁଁ ତାକୁ ପୁରା ଚଲେଇଦେଲି। ପୁରା ଗୁଣ୍ଡ ଗୁଣ୍ଡ ଯେତେକ ପୁରା ଚଲେଇକି ପୁରା ଆରାମସେ ବାହାରିଯିବ ଚଲାରେ ଚଲେଇଦେଲେ। ବର୍ତ୍ତମାନ ଦେଖନ୍ତୁ, କରେଇ ବସେଇଛି। କରେଇରେ ଆବଶ୍ୟକ ଅନୁଯାୟୀ ପାଣି ଦେଲି। ମୋର ଯେତିକି ଚୁନା ମୁଁ ଦେଖିକି ପାଣି ଦେବି। ଆପଣ ଯଦି କ୍ୱାଣ୍ଟିଟି ଅଧିକା କରିବେ, ସେଇ ଅନୁଯାୟୀ ପାଣି ଦେବେ। ମୁଁ ତା ଦେହରେ ଚିନି ପକାଇଲି ଓ ସ୍ୱାଦ ଅନୁଯାୟୀ ମୁଁ ଲୁଣ ବି ପକାଇଲି। ଦେଖନ୍ତୁ, ଆଉ ମୁଁ ତା ଦେହରେ ଗୁଜୁରାତିକି ଛେଚିକି ତା ଗୁଣ୍ଡଟାକୁ ମୁଁ ଦେଲି। ବର୍ତ୍ତମାନ ପାଣିଟା ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଟିକେ ଅପେକ୍ଷା କରିବା। ପାଣିଟା ଟିକିଏ ଫୁଟିଗଲା ପରେ ଆମେ ଆସ୍ତେ ଆସ୍ତେ ସେ ଚୁନାକୁ ସେ ପାଣି ଦେହରେ ଆମେ ତାକୁ ଗୋଳେଇବା। ଯନ୍ତଣୀକି ଅଳ୍ପ ଆସ୍ତେ ଆସ୍ତେ କରିକି ଗୋଳେଇ ପକାଇବା, ନହେଲେ ପୁରା ଗେଟାଳିଆ ହେଇକି ରହିଯିବ। ଆମେ ଏମିତି ଆସ୍ତେ ଆସ୍ତେ କରି ତାକୁ ଘାଣ୍ଟୁଥିବା, ବନ୍ଦ କରିବାନି ଜମା ଘାଣ୍ଟିବାଟାକୁ। ତ ଆମେ ଏମିତି ଆସ୍ତେ ଆସ୍ତେ କରି ଘାଣ୍ଟିକି ତାପରେ ସବୁ ଯାକ ପକାଇକି ତାକୁ ଭଲକିନା ତାକୁ ଘାଣ୍ଟିଦେବା, କାରଣ ଜନ୍ତିବା ପାଇଁ ଭଲକିନା ସୁବିଧା ବି ହେବ ଆମର ଯେତେବେଳେ ପଛରେ ଚକଟିବା। ଆଉ ଏତେ ଗେଟା ନଥିବ, ଯାହା ଥିବ ଆମେ ଚକଟିବା ଭିତରେ ବି ସେ ଗେଟା ବି ମେଲ୍ଟ ହେଇଯିବ। ଦେଖନ୍ତୁ, ମୁଁ ତାକୁ ଭଲକିନା ଘାଣ୍ଟି ଦେଉଛି। ଆମର ତ ହେଇଗଲାଣି ଯନ୍ତଣୀ। ଦେଖନ୍ତୁ, ଯନ୍ତଣୀଟା ହେଇଗଲା ପରେ ମୁଁ ତାକୁ କାଢ଼ିଦେବି କିଛି ସମୟ ଥଣ୍ଡା କରିବା ପାଇଁକା। ଆପଣ କରିକି ଥରେ ଖାଆନ୍ତୁ ଓ ଚ୍ୟାନେଲରେ କରିକି ଥରେ ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ତ ଯନ୍ତଣୀ ଆମର ହେଇଗଲାଣି। ମୁଁ ବର୍ତ୍ତମାନ ଯନ୍ତଣୀଟା କାଢ଼ିଦେବି ଏନେ। ଆପଣ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ଲାଇକ୍, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିବେ। ମୁଁ ବର୍ତ୍ତମାନ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଏପଟେ କଡ଼େଇଟା ବସେଇଲି। କଡ଼େଇରେ ମୁଁ କ୍ଷୀର ଅଧ ଲିଟର ଖଣ୍ଡେ ମୁଁ ଦେଲି। କ୍ଷୀରଟାକୁ ଆମେ ତାକୁ ବର୍ତ୍ତମାନ କ୍ଷୀରଟାକୁ ଫୁଟେଇବା। ଗୋଟେ ତେଜପତ୍ର ପକାଇଲି ଆଉ ଦେଖନ୍ତୁ, ଗୁଜୁରାତି ବି ମୁଁ ଛେଚିକି ତା ଗୁଣ୍ଡଟାକୁ ବି ଦେଲି। ବର୍ତ୍ତମାନ ଆମେ କ୍ଷୀରଟାକୁ ଫୁଟିବା ପାଇଁ ତାକୁ ଛାଡ଼ିବା। ଯେହେତୁ ଚିନି ଆମେ ପକାଇଥିଲେ, ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ଗ୍ୟାସରେ ସିମ୍ରେ ବସେଇବା ଆମେ। ମୁଁ ତା ଦେହରେ ଚିନି ଦେଖନ୍ତୁ ପକାଇଲି। ଚିନି, ତେଜପତ୍ର, ଗୁଜୁରାତି ପକାଇକି ଆମେ କ୍ଷୀରଟାକୁ ଟିକେ ଫୁଟେଇବା ଆଉ ବହୁତ ବଢ଼ିଆ ବାସ୍ନା ହେବ। ମାନେ ଯେତେବେଳେ ସରିଗଲା ପରେ କ୍ଷୀର ଗଇଁଠାଟା ପୁରା ଟେଷ୍ଟି ଲାଗିବ। ଆପଣ ସମସ୍ତେ ବି ଖାଇପାରିବେ, ପିଲାଠୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ମୁଁ ଏ ଯନ୍ତଣୀଟା ଥଣ୍ଡା ହେଇଗଲାଣି, ତାକୁ ବର୍ତ୍ତମାନ ଭଲକିନା ତାକୁ ମୁଁ ଭଲକିନା ତାକୁ ଚକଟି ଦେବି। ଚକଟିକି ଏମିତି ଛୋଟ ଛୋଟ ଦେଖନ୍ତୁ ଗୁଳା କରି ଦେଇଛି। ଗୁଳା କରିକି ମୁଁ ବର୍ତ୍ତମାନ ତା ଦେହରେ ପାଣି ହାତ ଟିକେ ମାରିଦେଲି, ନହେଲେ ଆପଣ ତେଲ ହାତ ବି ମାରିପାରିବେ। ମାରିକି ମୁଁ ତା ଦେହରେ ଦେଖନ୍ତୁ ପେଡ଼ା ମୁଁ ରଖିଥିଲି। ମୁଁ ସେ ପେଡ଼ା ଦିଏ କ'ଣ କଲି, ସେ ଯନ୍ତଣୀ ଭିତରେ ପେଡ଼ା ଖଣ୍ଡେ ଖଣ୍ଡେ ପୂରେଇଲି। ତାକୁ ପୂରେଇକି ତାକୁ ଏମିତି ଛୋଟ ଛୋଟ କରି ତାକୁ ଆମେ ବନ୍ଦ କରିଦେବା। ବନ୍ଦ କରିକି ଆମେ ଏମିତି ସବୁଯାକ ପିଠାକୁ ଆମେ ଗଢ଼ିବା। ତାକୁ ପେଡ଼ା ତା ଭିତରେ ଭର୍ତ୍ତି କରିକି ଆମେ ତାକୁ ଗଢ଼ିବା ଆସ୍ତେ ଆସ୍ତେ କରି। ମୁଁ ତ ଗୋଟେ ଗଢ଼ିଥିଲି, ମୁଁ ଆଉ ଗୋଟେ ବି ଦେଖାଉଛି। ତାକୁ ଆମେ ପାଣି ହାତ ଟିକେ ମୁଁ ମାରିକି ତାକୁ ଆଉ ଟିକେ ଏମିତି ଖଳି କରିଦେଲି। ଖଳି କରିକି ତ ଫେର ଆଉ ଗୋଟେ ପେଡ଼ାକୁ ଏମିତି କରି ମାନେ ଭର୍ତ୍ତି କରିକି ତାକୁ ମୁଁ ଫେର ବନ୍ଦ କଲି। ଆପଣ ଏଇଭଳି ଭାବରେ ସବୁଯାକ ପେଡ଼ାକୁ ଆପଣ ପ୍ରସ୍ତୁତ କରିବେ। ଏତେ ଗୋଟେ ନୂଆ ରେସିପି କ୍ଷୀର ଗଇଁଠା, ଆଉ ବଢ଼ିଆ ଲାଗିବ, କରିକି ଖାଆନ୍ତୁ। ଆମର ଦେଖନ୍ତୁ, ମୁଁ ସବୁ ଯାକ ଏମିତି ଗୋଟି ଗୋଟି କରିକି କରିଦେଲି।
ସବୁବେଳେ ତ ଆମେ ତରକାରୀ ପତ୍ର କରିକି ଖାଉଛେ। ମୁଁ କହିଲି ଆଜି ଗୋଟେ ନୂଆ ରେସିପି କରିବା, ଆଉ କେମିତି ଲାଗୁଛି ଦେଖିବା। ଦେଖନ୍ତୁ, ମୁଁ ସବୁ ଯାକ ଗଢ଼ିଦେଲି। ମୁଁ ବର୍ତ୍ତମାନ ଏଇତକ ଯେଉଁ ଗଢ଼ିଥିଲି, ମୁଁ ତାକୁ ଯେଉଁ କ୍ଷୀର ବସେଇଥିଲି କରେଇ ଦେହରେ, ତ ଫୁଟି ଫୁଟି ଦେଖନ୍ତୁ ଇଏ କମିଗଲାଣି ପୁରା। ମୁଁ ତାରି ଦେହରେ ପକାଇଦେବି। ଯେଉଁ ଗଇଁଠା ସବୁ ଗଢ଼ିକି ରଖିଥିଲି, ମୁଁ ତା କ୍ଷୀର ଦେହରେ ପକାଇଦେଲି। କ୍ଷୀରଟାକୁ ସେ ଗଇଁଠା ସବୁ ପକାଇ ସାରିଲା ପରେ ଆମେ କିଛି ସମୟ ତାକୁ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ସେ ଗଇଁଠାଟା ଟିକେ ଲେଉଟା ଲେଉଟି କରିବା, କାରଣ ଟିକିଏ ଗଇଁଠାଟା ସିଝିଯିବା ଦରକାର। ଟିକେ ସିଝିଗଲା ପରେ ଆମେ ଟିକିଏ ରଖିଦେବା। ସେ କ୍ଷୀର ଗଇଁଠା ଦେହରେ ଟିକେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଗ୍ୟାସ୍କୁ ଆପଣ ଟିକେ ଲୋ ଫ୍ଲେମ୍ରେ ତାକୁ ରଖିକି କିଛି ସମୟ ପାଇଁ ତାକୁ ରଖନ୍ତୁ ଫୁଟେଇବା ପାଇଁକା। କେତେ ବଢ଼ିଆ ଦେଖାଯାଉଛି। ଆଉ କ୍ଷୀର ବି ପୁରା ମାନେ ମରିଯାଇଛି ପୁରା। ଅଳ୍ପ କ୍ଷୀର ଦେହରେ ବି ବଡ଼ ମାନେ ପୁରା ତା ଟେଷ୍ଟଟା ପୁରା ରାବିଡ଼ି ଭଳିଆ ବି ଲାଗୁଛି। ବହୁତ ବଢ଼ିଆ ବାସ୍ନା ତା'ର, ରାବିଡ଼ି ବାସ୍ନା ଭଳିଆ। ଦେଖନ୍ତୁ, ପୁରା ଫୁଟିଲାଣି। ଦେଖନ୍ତୁ, ଏମିତି ତାକୁ ପକାଇ ସାରିଲା ପରେ ଆମେ ତାକୁ ଟିକେ 10 ମିନିଟ୍ ଖଣ୍ଡେ ତାକୁ ସିଝେଇ ଦେବା। ମଣ୍ଡାଟା ସିଝିଗଲା ପରେ ସେ କ୍ଷୀର ଦେହରେ ବଢ଼ିଆ ଲାଗିବ ଖାଇବା ପାଇଁକା। ବର୍ତ୍ତମାନ ଦେଖନ୍ତୁ, ଆମର ହେଇ ଆସିଲାଣି। ଦେଖନ୍ତୁ, ହେଇ ଆସିଲାଣି। ମୁଁ ବର୍ତ୍ତମାନ କାଢ଼ିଦେଲି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।